ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ କମର୍ଦା ଜଗନ୍ନାଥ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ନିର୍ବାଚନ ମଣ୍ଡଳୀର ବିଜୁ ଯୁବ ଜନତା ଦଳ ପକ୍ଷରୁ ଜୀବନ ବିନ୍ଦୁ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବିଜୁବାବୁଙ୍କ 105ତମ ଜୟନ୍ତୀ ପାଳନ ଅବସରରେ ଅନୁଷ୍ଠିତ ଏହି ରକ୍ତଦାନ ଶିବିରରେ ମୁଖ୍ୟ ଅତିଥି ଭାବେ ପଞ୍ଚାୟତ ସମିତି ଅଧ୍ୟକ୍ଷା ମଞ୍ଜୁରାଣୀ ବେହେରା ଯୋଗଦେଇ ଶିବିରକୁ ଫିତା କାଟି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଅବସରରେ ବିଜୁବାବୁଙ୍କ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଥିଲା। ପ୍ରାରମ୍ଭରେ ମଞ୍ଚାସୀନ ନେତୃବୃନ୍ଦ ବିଜୁବାବୁଙ୍କ ଫଟୋଚିତ୍ରରେ ପୁଷ୍ପାର୍ଘ୍ୟ ଅର୍ପଣ କରିବା ସହିତ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଶ୍ରୀମତୀ ବେହେରାଙ୍କ ସମେତ ଯୁବ ବିଜେଡିର ବ୍ଲକ ସଭାପତି ତଥା ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଦୀପକ କୁମାର ଦାସ, ଯୁବ ବିଜେଡିର ଜିଲ୍ଲା ସଭାପତି ତାପସ କୁମାର ପରିଡ଼ା, ଯୁବ ବିଜେଡିର ଜିଲ୍ଲା ସମ୍ପାଦକ ଗୋପାଳ ଚନ୍ଦ୍ର ପଣ୍ଡା, ଜିଲ୍ଲା ପରିଷଦ ସଭ୍ୟ ଅଶୋକ କୁମାର ସାହୁ, ରାଷ୍ଟ୍ରୀୟ ଗୌରବ ସମ୍ମାନପ୍ରାପ୍ତ ପୂର୍ବତନ ସରପଞ୍ଚ ରମାକାନ୍ତ କରଣ, ବରିଷ୍ଠ ଆଇନଜୀବୀ ତଥା ବିଜେଡି ନେତା ଭୁବନାନନ୍ଦ ଦାସ, ଯାଦବେଶ ମିଶ୍ର, କୃଷି ସୂଚନା ପରାମର୍ଶ କେନ୍ଦ୍ରର ଅଧ୍ୟକ୍ଷ ତଥା ଜୀବନବିନ୍ଦୁ କାର୍ଯ୍ୟକ୍ରମର ବ୍ଲକ ସଂଯୋଜକ ନଳିନୀକାନ୍ତ ସେଠୀ, ବ୍ଲକ ବିଜେଡିର IT ସଂଯୋଜକ ତାପସ କୁମାର ପୃଷ୍ଟି, ଯୁବ ବିଜେଡିର ବ୍ଲକ ଉପସଭାପତି ରାମକୃଷ୍ଣ ପାତ୍ର, କସବା କମର୍ଦା ପଞ୍ଚାୟତର ସରପଞ୍ଚ ଉମାକାନ୍ତ ପ୍ରଧାନ, ଦାହୁଣଦା ସରପଞ୍ଚ ଶକ୍ତିପଦ ଭୂୟାଁ, ସିଆରୁଇ ସମିତି ସଭ୍ୟ ରାମକୃଷ୍ଣ ଖଟୁଆ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶଶିଭୂଷଣ ଚକ୍ରବର୍ତ୍ତୀ ପ୍ରମୁଖ ଉପସ୍ଥିତ ରହି ବିଜୁବାବୁଙ୍କ ଜୀବନାଦର୍ଶ ଉପରେ ଆଲୋକପାତ କରି ବକ୍ତବ୍ୟ ଉପସ୍ଥାପନ କରିବା ସହିତ ଜୀବନବିନ୍ଦୁ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ରକ୍ତଦାତା ଜୀବନଦାତାମାନଙ୍କୁ ଉତ୍ସାହିତ କରିଥିଲେ।
ମୁଁ ଗୋପାଳ ଚନ୍ଦ୍ର ପଣ୍ଡା, ଜିଲ୍ଲା ଯୁବ ବିଜେଡ଼ି ସେକ୍ରେଟାରୀ। ଆଜି ଯେଉଁ ଆମର କମର୍ଦା ସରକାରୀ ଉଚ୍ଚ ବିଦ୍ୟାଳୟ ଯେଉଁ ମହାନ ଯେଉଁ ବିଶାଳ ରକ୍ତଦାନ ଶିବିର, ଯେଉଁ ବିଜୁ ବାବୁଙ୍କର 105ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଯେଉଁ ଅନୁଷ୍ଠିତ ହୋଇଅଛି, ଏଇ ଯେଉଁ ମହାନାୟକ ମହାପୁରୁଷ ତାଙ୍କ ଜନ୍ମଦିନ ଉପଲକ୍ଷେ ଆମେ କରୁଛୁ। ଏବଂ ଯେଉଁ ଆମର 4.5 କୋଟି ମଉଡ଼ମଣି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନରେ ସାରା ରାଜ୍ୟରେ ଏହି ବିଶାଳ ରକ୍ତଦାନ ଶିବିର ଚାଲିଅଛି। ଏହି ଜିଲ୍ଲା ସମସ୍ତ ରାଜ୍ୟର ଯୁବ ବିଜେଡ଼ିମାନଙ୍କ ଦ୍ୱାରା ଆୟୋଜିତ ହେଉଅଛି।
ଏ କାର୍ଯ୍ୟକ୍ରମ କରି କେତେ ଉତ୍ସାହିତ ଅଛନ୍ତି?
ଏହି କାର୍ଯ୍ୟକ୍ରମ କରି ଆମେ ଯୁବକମାନେ ବହୁତ ଉତ୍ସାହିତ, କାରଣ ଏହି ରକ୍ତଦାନ ଜଣେ ପରିବାର ସଦସ୍ୟକୁ ବଞ୍ଚେଇ ପାରେ। ତ ଏଇଭଳିଆ ମହତ୍ କାମ ଆମେ ଯୁବକମାନେ କରିବା ଉଚିତ କରେ। ଆଗାମୀ ଦିନରେ ଆମେ ଆହୁରି ମହତ୍ ମହତ୍ କାମ କରିବୁ। ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ସ୍ୱପ୍ନ, ଯେଉଁ ବିଜୁବାବୁଙ୍କ ସ୍ୱପ୍ନ, ତାକୁ ଆମେ ଯୁବକମାନେ ସାକାର କରିବୁ। ଆଗାମୀ ଦିନରେ ଆମେ ଯେଉଁ ବିଜୁବାବୁଙ୍କ ଭଳିଆ ଜଣେ ମହାନାୟକ ହେବା ପାଇଁ ଚାହିଁବୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଆହୁରି ଆମେ ଓଡ଼ିଶା ପ୍ରତି ଯେଉଁ ସ୍ୱପ୍ନ ତାଙ୍କର ଯୁବକମାନଙ୍କୁ ନେଇ ଅଛି, ଆମେ ତା ସ୍ୱପ୍ନ ପୂରା କରିବୁ।
ମୋ ନାଁ ନଳିନୀକାନ୍ତ ସେଠୀ। ମୁଁ ଭୋଗରାଇ ବ୍ଲକର ଆମର ଜୀବନ ବିନ୍ଦୁର କୋଅର୍ଡ଼ିନେଟର ଥିଲି। ପୁଣି ଯେତେବେଳେ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆରମ୍ଭ ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଥରେ ମୋତେ ଭୋଗରାଇର ଦାୟିତ୍ୱ ଦେଇଛନ୍ତି। ପ୍ରିୟ ବିଧାୟକ ମହୋଦୟ, ତାଙ୍କୁ ମଧ୍ୟ ମୁଁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଆଜି ଆମର ବିଜୁ ଯୁବ ଜନତା ଦଳ ତରଫରୁ ଏହି କମର୍ଦା ଜଗନ୍ନାଥ ଉଚ୍ଚ ବିଦ୍ୟାଳୟ ପରିସରରେ ଯେଉଁ ରକ୍ତଦାନ ଶିବିର ଆୟୋଜନ କରାଯାଇଛି, ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁଙ୍କର ଜୟନ୍ତୀ ଅବସରରେ, 105ତମ ଜୟନ୍ତୀ ଅବସରରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଯେ ଯୁବକମାନଙ୍କୁ ସେମାନେ ଆଗେଇ ଆସନ୍ତୁ, ଏଭଳି ରକ୍ତଦାନ କରି ଆମର ନବୀନ ବାବୁଙ୍କର ଯେଉଁ ଆଶା ରହିଛି ଯେ ଜଣେ ମାତ୍ର ରୋଗୀ ବିନା ରକ୍ତରେ କେହି ଜୀବନ ହାରିବେ ନାହିଁ, ସେଇ ଯେଉଁ ପ୍ରତିଜ୍ଞା କରିଛନ୍ତି ତାଙ୍କୁ ଆମେ ପୂରଣ କରିବା। ସମଗ୍ର ଓଡ଼ିଶାରେ ଏହି ରକ୍ତଦାନ ଶିବିର ଚାଲିଛି। ଆଜି ମଧ୍ୟ ଆମର ଏଠାରେ ଆୟୋଜନ କରାଯାଉଛି ଏବଂ ଆଗାମୀ ଦିନରେ ସମଗ୍ର ଭୋଗରାଇର ଯୁବକମାନଙ୍କୁ, ମହିଳା ମାଆମାନଙ୍କୁ, ଭାଇମାନଙ୍କୁ ନିବେଦନ କରିବି, ସେମାନେ ଆଗେଇ ଆସନ୍ତୁ। ଆମର ଏଇ ଓଡ଼ିଶା ମୋ ପରିବାର ଜୀବନବିନ୍ଦୁ କାର୍ଯ୍ୟକ୍ରମ ମାଧ୍ୟମରେ ରକ୍ତଦାନ ଶିବିର ଅନୁଷ୍ଠିତ କରି ଯେଉଁଠି ଯେତେବେଳେ ଡାକିବେ ମୁଁ ଯାଇ ଉପସ୍ଥିତ ହେବି ଏବଂ ରକ୍ତଦାନ ଶିବିର ଆୟୋଜନ କରିବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନକୁ ସାକାର କରିବା। ପ୍ରିୟ ବିଧାୟକଙ୍କର ଯେଉଁ ଆଶା ରହିଛି ଭୋଗରାଇରୁ ପାଖାପାଖି 11,000 ବ୍ଲଡ଼ ସଂଗ୍ରହ କରିବା ପାଇଁକି ସେ ନିବେଦନ କରିଛନ୍ତି, ଆମେ ତାଙ୍କ ଆଶାକୁ ପୂରଣ କରିବା। ଏଇ ନିବେଦନ ସମସ୍ତଙ୍କ ପାଇଁକି ରଖିବି।
ମୋ ନାମ ପତିତ ପାବନ ପ୍ରଧାନ, ସରକାରୀ ଓକିଲ ଜଳେଶ୍ୱର କୋର୍ଟର ସାମ୍ବାଦିକ ମଧ୍ୟ। ମୁଁ ବିଶେଷ କରି କହିବା କଥା, ଆଜି ଯେଉଁ କମର୍ଦାଠାରେ ଏଇ ଯୁବ ନେତୃତ୍ୱ ଗୋପାଳ ପାଣ୍ଡେଙ୍କ ନେତୃତ୍ୱରେ ଯେଉଁ ଆଜି ରକ୍ତଦାନ ଶିବିର ଅନୁଷ୍ଠିତ ହେଲା, ଯାହାକି ବିଜୁ ବାବୁଙ୍କୁ ମନେ ପକେଇ ତାଙ୍କର ଯେଉଁ ଆଜି ଏଭଳି ଏତେ ମହାନ କାର୍ଯ୍ୟ, ରକ୍ତଦାନଠୁ ଆଉ କୌଣସି କିଛି ମହାନ ଦାନ ନାହିଁ। ସେ ନେତୃତ୍ୱ ନେଇ ଆଜି ସମସ୍ତଙ୍କୁ ଏକଜୁଟ କରିପାରିଛନ୍ତି। ଯାହା ବି ହେଉ, ବିଜୁ ପଟ୍ଟନାୟକ ଓଡ଼ିଆ ଜାତିର ଗର୍ବ, ଓଡ଼ିଆ ଜାତିର ପୁଅ, କଳିଙ୍ଗ ବୀର ବିଜୁ ବାବୁଙ୍କ ନାଁରେ ଆମେ ଯେଉଁ ବିଜୁ କଳିଙ୍ଗ ସେନା ଗଠନ କରିଛୁ, ଆମେ ଆଜି ଦାବି କରୁଛୁ ଏହି ରକ୍ତଦାନ ଶିବିରରେ କମର୍ଦା ହାଇସ୍କୁଲ ପ୍ରାଙ୍ଗଣରେ ତାଙ୍କୁ, ବିଜୁ ବାବୁଙ୍କୁ ଦିଆଯାଉ, ଭାରତ ରତ୍ନ ପୁରସ୍କାର ଦିଆଯାଉ। ନହେଲେ ଓଡ଼ିଶା ମାଟିରେ ବିଜୁ କଳିଙ୍ଗ ସେନା ଆଗାମୀ ଦିନରେ ବିଜୁ ବାବୁଙ୍କୁ ଭାରତ ରତ୍ନ ଦିଆ ନଗଲେ ଆନ୍ଦୋଳନାତ୍ମକ କାର୍ଯ୍ୟପନ୍ଥା ଗ୍ରହଣ କରିବେ, ଯାହାକି ଓଡ଼ିଆ ଜାତିର ଗର୍ବ, ଓଡ଼ିଶାର ଗର୍ବ, ଓଡ଼ିଆ ପୁଅ ବିଜୁ ବାବୁ। ମାନ୍ୟବର ସ୍ୱଚ୍ଛ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଠାରେ ଆମେ ଦାବି କରିବୁ, ରାଜ୍ୟପାଳଙ୍କୁ ଦାବି କରିବୁ ଏବଂ ପ୍ରଧାନମନ୍ତ୍ରୀଙ୍କୁ ରାଜ୍ୟପାଳ ଜରିଆରେ, ମୁଖ୍ୟମନ୍ତ୍ରୀ ଜରିଆରେ ବିଜୁ କଳିଙ୍ଗ ସେନା ଦାବି କରିବ, ଭାରତ ରତ୍ନ ପୁରସ୍କାର ଦିଆଯାଉ ଏବଂ ଓଡ଼ିଶାର ସ୍ୱଚ୍ଛ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେଉଁଭଳି ଭାବରେ ଓଡ଼ିଶା ମାଟିରେ ଗର୍ବ ଗୌରବ ବିଜୁ ବାବୁଙ୍କର ପୁଅ ନବୀନ ବାବୁ ସ୍ୱଚ୍ଛ ଶାସନ ପାଇଁ ଜନତା ଯେଉଁ ଜନାର୍ଦ୍ଦନ, ଜନତା ଜନାର୍ଦ୍ଦନ ଓଡ଼ିଶା ମାଟିରେ ଭୋକ ଉପାସରେ କେହି ମରିନାହାନ୍ତି। କରୋନା ସମୟରେ ଓଡ଼ିଶାର ପୁଅ ନବୀନ ବାବୁ ଯେଉଁଭଳି ଭାବରେ ସମସ୍ତଙ୍କ ପାଖରେ ଆଦର ହେଇପାରିଛନ୍ତି, ଖାଲି ଓଡ଼ିଶାରେ ନୁହେଁ, ଭାରତବର୍ଷରେ ନୁହେଁ, ପୃଥିବୀରେ ସେ ଜଣେ ଅଦ୍ୱିତୀୟ ଏବଂ ଜଣେ ସଂଗ୍ରାମୀ ଏବଂ ଦରଦୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାର ବିଜୁ ବାବୁ ଥିଲେ ଜଣେ ଯୋଦ୍ଧା, ତାଙ୍କୁ ଓଡ଼ିଆ ମାଟିରେ ଏଇ ଜାତିରେ ତାଙ୍କୁ ଭାରତ ରତ୍ନ ଦେବା ପାଇଁ ବିଜୁ କଳିଙ୍ଗ ସେନା ଦାବି କରୁଛି ଆଜିର ଏଇ ରକ୍ତଦାନ।
ଯୁବ ସମାଜସେବୀ ତପନ ଦାସ, ସୁଭାଷ ଦାସ, ସୁମନ ଦାସ, ସତ୍ୟନାରାୟଣ ଭୂୟାଁଙ୍କ ସମେତ ବିଦ୍ୟାଳୟର ଛାତ୍ରଛାତ୍ରୀ ତଥା କମର୍ଦା ସିଂହବାହିନୀ ନାରୀ ସଂଘର ମହିଳାମାନେ ଶିବିର ପରିଚାଳନାରେ ସହଯୋଗ ପ୍ରଦାନ କରିଥିବା ବେଳେ ଉକ୍ତ ଶିବିରରୁ ମୋଟ 71 ୟୁନିଟ୍ ରକ୍ତ ସଂଗୃହୀତ ହୋଇ ବାଲେଶ୍ୱର ସ୍ଥିତ ରକ୍ତ ଭଣ୍ଡାରକୁ ନିଆଯାଇଛି। ଭୋଗରାଇରୁ ସ୍ୱରିତ ସପନ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।